ନମସ୍କାର, କନିଷ୍କା ମାଇ ଲିଟିଲ୍ ଏଞ୍ଜେଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମାଛରେ ଭଲ ରେସିପିଟିଏ ନେଇ ଆସିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ସର୍ବପ୍ରଥମେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। 1 କେଜି ରୋହି ମାଛ ନେଇଛି, ତା ଦେହରେ 1 ଚାମଚ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଲଙ୍କା ପାଉଡ଼ର, ତାକୁ ଦେଇ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଇ ସାରିଲା, ମିକ୍ସ ହେଇଗଲାଣି। ଏବେ ତାକୁ 2ରୁ 3 ମିନିଟ୍ ଘୋଡ଼େଇକି ରଖିଦେବା। ପ୍ୟାନ୍ ଗରମ ହେଇଗଲାଣି, ତେଲ ବି ପକାଇ ଦେଇଛି ଛାଣିବା ପାଇଁ। ତେଲ ଗରମ ହେଇଗଲାଣି। ଆମେ କ'ଣ ମାଛକୁ ଗୋଟେ ଗୋଟେ କରି ଛାଣିଦେବା। ଦେଖନ୍ତୁ, ସବୁ ମାଛ ଛାଣି ହେଇଗଲାଣି। ଛାଣି ହେବା ଭିତରେ ଆମେ ଏବେ କ'ଣ କରିବା? ମସଲା ଗୋଟେ ପ୍ରସ୍ତୁତ କରିବା, ଯାହାକି ପେଷ୍ଟ। ଆମେ କ'ଣ କରିବା? 1 ଚାମଚ ଧନିଆ ନେବା, 1 ଚାମଚ ପୋସ୍ତ ନେବା ଓ ଗୋଟେ ପିଆଜ, ହାଫ୍ ଇଞ୍ଚର ଅଦା, 6ରୁ 7 ରସୁଣ। ୟାକୁ ଏତିକ ମସଲା ଦେଇ ଆମେ ଏବେ ପେଷ୍ଟ କରିବା। ଦେଖନ୍ତୁ, ତାକୁ ପାଣି ଦେଇ ଆମେ 2 ମିନିଟ୍ ତାକୁ ଆମେ ବତୁରେଇ ଦେବା, ଗଲେ ଭଲ ପେଷ୍ଟ। ଯେହେତୁ ମୋବାଇଲ ବହୁତ ଗରମ ହେଇଥିଲା, ମୁଁ ଭିଡ଼ିଓ କରିପାରିନଥିଲି। ପ୍ୟାନ୍ ଗରମ ହେଇଗଲା ପରେ ଗୋଟେ ଡାଲଚିନି ଓ 2ରୁ 2ଟା ଗୁଜୁରାତି ଓ 2ଟା ପିଆଜ ଛୋଟ ଛୋଟ କରି ତେଲରେ ଆମେ ଭାଜି ନେବା। ଭଲ ଭାବରେ ନାଲି ହେବା ପର୍ଯ୍ୟନ୍ତ ଆମେ ଭାଜିବା। ନାଲି ବି ହେଇଗଲାଣି, ଦେଖନ୍ତୁ, ଭଲ ଭାବରେ ନାଲି ହେଇଯାଇଛି। ଦେଖନ୍ତୁ, ପୁରା ଲାଲ କଲର୍ ଆସିଗଲାଣି ପିଆଜ। ବର୍ତ୍ତମାନ ପୁରାପୁରି ଭଲ ଭାବରେ ହେଇଯାଇଛି ପିଆଜ। ଏବେ କ'ଣ କରିବା? ମସଲା ଯେଉଁ ଆମେ ପେଷ୍ଟ ତିଆରି କରିଥିଲୁ, ତା ଦେହରେ ପକାଇବା। ଦେଖନ୍ତୁ, ଯେଉଁ ମସଲା, ତାକୁ 2ରୁ 3 ମିନିଟ୍ ଆମେ ଗୋଳେଇ ଦେବା। 2ରୁ 3 ମିନିଟ୍ ଗୋଳେଇ ଦେବା। ଦେଖନ୍ତୁ, ଏବେ କ'ଣ କରିବା? ଗୋଟେ ଟମାଟୋ, ଗୋଟାଏ ଟମାଟୋକୁ ଛୋଟ ଛୋଟ କାଟି ତାକୁ ଆମେ ତା ଦେହରେ ଭଲ ଭାବରେ ତାକୁ ବି 2ରୁ 3 ମିନିଟ୍ ଆମେ ପ୍ରସ୍ତୁତ ମସଲା ସାଙ୍ଗରେ ଭାଜିଦେବା। ଏବେ କ'ଣ କରିବା? ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଯାହାଦ୍ୱାରା କି ଟମାଟୋ ମସଲା ଭଲ ଭାବରେ ସିଝି ହେଇଯିବ। ଦେଖନ୍ତୁ, ଆମେ କ'ଣ କରିବା? କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଭାଜିବା, ଭଲ ଭାବରେ କଷିବା, ଯେ ପର୍ଯ୍ୟନ୍ତ ପୋସ୍ତ, ଧନିଆ, ଅଦାର ବାସ୍ନା ନ ଯାଇଛି। ଆମେ କ'ଣ କରିବା? 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ ଓ କିଛି ଗରମ ମସଲା ତା ଦେହରେ ଆଡ଼୍ କରିବା। ଦେଖନ୍ତୁ, ଗୁଣ୍ଡ ମସଲା ସବୁ ପାଉଡ଼ର ପକାଇଲା ବେଳେ ପୁରା ଆଞ୍ଚକୁ ଲୋ ରଖିବେ। ଦେଖନ୍ତୁ, ଆମେ ଏବେ କ'ଣ କରିବା? ଅଳ୍ପ ଟିକେ ପାଣି ଦେଇ ମସଲା ପୁରାପୁରି ଭଲ ଭାବରେ ହେଇଗଲାଣି। ଆମେ ଏବେ କ'ଣ କରିବା ନା 1 ଚାମଚ ମାଛ ମସଲା ପକାଇବା। ଦେଖନ୍ତୁ, ସିଏ ବି ଭଲ ଭାବରେ ହେଇଗଲାଣି, ତେଲ ଉପରକୁ ଉଠିଗଲାଣି। ଦେଖନ୍ତୁ, ଭଲ ଭାବରେ ହେଇଯାଇଛି ମସଲା, ତେଲ ଉପରକୁ ଉଠିବା, ପୁରା ମସଲା ଓକେ ହେଇଯାଇଛି। ଆମେ ଏବେ କ'ଣ କରିବା? ଦେଖନ୍ତୁ, କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲ ଭାବରେ ମସଲାକୁ ଆମେ କଷିବା। ଆମେ ଏବେ କ'ଣ କରିବା? ଯେତିକି ପାଣି ରଖି ମାନେ ଆମର ଦରକାର ଝୋଳ, ସେଇ ଅନୁସାରେ ଆମେ ପାଣି ଦେବା। ଦେଖନ୍ତୁ, ଆମ ଏଇଠି ଝୋଳ କରୁନୁ, ଆମେ ରୋହି ମାଛ ଫ୍ରାଏ କରାହେଉଛି। ତେଣୁ ମୁଁ କ'ଣ କରୁଛି, ହାଫ୍ ଗ୍ଲାସ୍ ପାଣି ମୁଁ ଦେଉଛି। ଦେଖନ୍ତୁ, ଭଲ ଭାବରେ ମୁଁ ଦେଇ ଘୋଣ୍ଟେଇ ଦେଲି। ସେ 2 ମିନିଟ୍ ଫୁଟିଗଲା। ଫୁଟିଗଲା ପରେ କ'ଣ କରିବା? କାହିଁକିନା ଭାଜିକି ଛାଣିକି ରଖିଥିବା ମାଛ ତାକୁ ପକାଇଦେବି। ଦେଖନ୍ତୁ, ଛାଣି ପକାଇଦେଲେ। ତାକୁ ଏବେ କ'ଣ ମିଶାଇଦେଲେ ଭଲ ଭାବରେ। ତାକୁ ଏବେ କ'ଣ କରିବା? ଘୋଡ଼େଇକି ଆମେ 3ରୁ 4 ମିନିଟ୍ ତାକୁ ଆମେ ଘୋଡ଼େଇକି ରଖିଦେବା। ଦେଖନ୍ତୁ, କେତେ ବଢ଼ିଆ ହେଇଯାଇଛି, କେତେ ସୁନ୍ଦର ହେଇଯାଇଛି। ଦେଖନ୍ତୁ, ଆପଣ ଚାହିଁଲେ ଭାତରେ ଯେକୌଣସି ଖାଇପାରିବେ। ଦେଖନ୍ତୁ, ଭଲ ଭାବରେ ମାଛ ଫ୍ରାଏ, ରୋହି ମାଛ ଫ୍ରାଏ ହେଇଯାଇଛି। ଅଳ୍ପ ଏବେ କ'ଣ କରେ, ହାଫ୍ ଚାମଚ ଗରମ ମସଲା ଦେବା। ହାଫ୍ ଚାମଚ ଗରମ ମସଲା।
ଏବେ ମାଛ ଫ୍ରାଏ ରେଡ଼ି। ଦେଖନ୍ତୁ, ମାଛ ଫ୍ରାଏ ରେଡ଼ି।
ଦେଖନ୍ତୁ, କେତେ ସୁନ୍ଦର ମାଛ।
ମାଛ ଫ୍ରାଏ ପୁରା ରେଡ଼ି। ଆପଣ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ।
ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍
ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି। ଆପଣ ବି ଟ୍ରାଏଲ୍ କରନ୍ତୁ, କେମିତି ହେଇଛି କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ।
ଜାଣିପାରିବେ କେମିତି। ଦେଖନ୍ତୁ, କେତେ ସୁନ୍ଦର
ରହିଲି, ନମସ୍କାର।
ମାଛର।